ବଲାଙ୍ଗୀରରେ ଅଷ୍ଟମ ଜିଲ୍ଲାପରିଷଦ ବୈଠକରେ ହଟ୍ଟଗୋଳ। ଜିଲ୍ଲାପାଳ, ରାଜ୍ୟସଭା ସାଂସଦ ଏବଂ ବିଧାୟକଙ୍କର ଉପସ୍ଥିତିରେ ଅସନ୍ତୋଷ ପ୍ରକାଶ କରି ବୈଠକ ବର୍ଜନ କଲେ ଜିଲ୍ଲାପରିଷଦ ସଦସ୍ୟଙ୍କ ସହିତ ଜିଲ୍ଲାପରିଷଦ ଅଧ୍ୟକ୍ଷ। ଏଜେଣ୍ଡା ଅନୁସାରେ ବୈଠକ ଚାଲିଥିବା ବେଳେ କାହିଁକି ବୈଠକ ବର୍ଜନ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଣ୍ଟାବାଞ୍ଝିର ବିଧାୟକ। ସେପଟେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାରେ ଚାଲିଥିଲା ଅଷ୍ଟମ ଜିଲ୍ଲାପରିଷଦ ବୈଠକ। ମାତ୍ର ବୈଠକ ଆରମ୍ଭର କିଛି ସମୟ ପରେ ସମସ୍ତ ସଦସ୍ୟଙ୍କ ସହ ଜିଲ୍ଲାପରିଷଦ ଅଧ୍ୟକ୍ଷ ବୈଠକ ଛାଡ଼ି ଚାଲିଯାଇଥିଲେ। ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ଅଭିଯୋଗ ଶୁଣୁନଥିବା ସେ ଅଭିଯୋଗ କରିଥିଲେ। ଏପରିକି ବିଭିନ୍ନ ପ୍ରକଳ୍ପକୁ ନେଇ କୌଣସି ତଥ୍ୟ ଦିଆଯାଉନଥିବା ଅଭିଯୋଗ ଆଣିଥିଲେ। ଜିଲ୍ଲାପାଳଙ୍କୁ ଦାୟୀ କରିବା ସହିତ ବୈଠକ ବର୍ଜନ କରିଥିଲେ ଜିଲ୍ଲାପରିଷଦ ଅଧ୍ୟକ୍ଷ। ତେବେ ଜିଲ୍ଲାପାଳ ବୁଝାସୁଝା କରିବା ପରେ ପୁନର୍ବାର ବୈଠକ ବସିଥିଲା। ଏ ବୈଠକରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବା ପାଇଁ ଆଲୋଚନା ଚାଲିଥିଲା। ମାତ୍ର ଏଜେଣ୍ଡା ବାହାରେ ଆଲୋଚନା କରି ବୈଠକ ବର୍ଜନ କରିବା ବିକାଶକୁ ବିରୋଧ କରିବା ଭଳି ଅଭିଯୋଗ ଆଣିଛନ୍ତି କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ।
ଏଜେଣ୍ଡା ଆମର ଗୋଟେ ଥିଲା, ଯେନ୍ଟାକି ରହୁଛି କନିଷ୍ଠ ନିଯୁକ୍ତି ଆମର ଶିକ୍ଷକ ଉପରେ। ବୈଠକ ବର୍ଜନ ନାହିଁ, ଯେତେବେଳେ ଆମର ମିଟିଂଟା ଷ୍ଟାର୍ଟ ନାଇଁ ହେଇଥିଲା ତାର ଆଗରୁ ସମସ୍ତ ଜିଲ୍ଲା ପରିଷଦ ଜାନବାର ଲାଗି ଚାହୁଁଥିଲେ କି ଗୋଟେ ମିଟିଂରଟା ଆଉ ଗୋଟେ ମିଟିଂ ତ ଲାଗି ଯାଉଛେ ତାଙ୍କର କାମ ହେବାର୍ ଲାଗି, ଏପ୍ରୁଭାଲ୍ ହେବାର୍ ଲାଗି କିମ୍ବା ପ୍ରୋସିଡ଼ିଂ ହେବାର୍ ଲାଗି କିମ୍ବା ତାଙ୍କର CFC SFC ଯିବାର୍ ଲାଗି। ତ ସେଥିର୍ଲାଗି ସେମାନେ କ୍ଷୁବ୍ଧ ଅଛନ୍ କି ଆମର କାମ ନାଇଁ ହେବାର୍ ବୋଲିକି ସେମାନେ ସେ ମିଟିଂରେ ଆମେ ପରେ କର୍ମୁ ବୋଲି କହୁଥିଲେ।
1033 ଜଣ ଶିକ୍ଷକ ଆଜି କନଫର୍ମ ହେଇଗଲେ। ଇଏ ସବୁ ଏଜେଣ୍ଡାରେ, ଆଉ ଏଜେଣ୍ଡା ହିସାବରେ ଯେଉଁଭଳି ବୈଠକ ହେଲା, ସୁନ୍ଦର ଭାବରେ ବୈଠକ ହେଲା। ଏଜେଣ୍ଡା ବାହାରେ ଯେଉଁମାନେ ଯାହା ବି କରିଛନ୍ତି, ମୁଁ ସେଟାକୁ ଗୁରୁତ୍ୱ ଦିଆଯିବ ନାହିଁ କି ସେଟା ମାନେ ଯୋଗ୍ୟ ବୋଲି ହୁଏ ବି ନାହିଁ। ସେମାନେ ଅନ୍ୟ କେଉଁ କଥା ନେଇକରି ଅନ୍ୟ ଯଦି ଡିସ୍କସ୍ କରିଛନ୍ତି, ସେ ବାବଦରେ ମୁଁ ବି ଦେଖିନଥିଲି କି ଜାଣିନଥିଲି।
ରାଜ୍ୟରେ ନୂଆ ଶିକ୍ଷକ ନିଯୁକ୍ତି ନେଇ ଜିଲ୍ଲାପରିଷଦ ବୈଠକ ହୋଇଥିଲା। କିଭଳି ଭାବରେ ଶିକ୍ଷକ ଅଭାବ ପୂରଣ କରାଯିବ ଏବଂ କେଉଁ ସ୍ଥାନରେ କିଭଳି ପରିସ୍ଥିତି ରହିଛି, ତାକୁ ନେଇ ଆଲୋଚନା ହୋଇଥିଲା। ମାତ୍ର ପୂର୍ବରୁ ରହିଥିବା ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ଆଣି ବୈଠକ ବର୍ଜନ କରିଥିଲେ ସମସ୍ତ ସଦସ୍ୟ, ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଜିଲ୍ଲାରେ ଏସ୍ଟି କାଷ୍ଟରେ ଶିକ୍ଷକ ନଥିବା ବେଳେ ସେମାନଙ୍କୁ ଶିକ୍ଷକ ପଦ ମିଳିନଥିବା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଥିଲେ। ଆଉ ସେପଟେ ଜିଲ୍ଲାପାଳ କହିଛନ୍ତି, ଆଜିର ଏଜେଣ୍ଡା ଯାହା ଥିଲା ତାକୁ ନେଇ ଆଲୋଚନା ହୋଇଛି। କିଏ କ'ଣ କହିଲା ଏଥିରେ ମୋର କିଛି କହିବାର ନାହିଁ।
କାଥିର୍ ଲାଗି ନନ୍ ଆଭେଲେବିଲିଟି କିଏ କହେଲା କି କିଏ ଲେଖଲା, ତ ସେଟା ତୁରନ୍ତ ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଏଇଟା ପ୍ରଶାସନିକ ସ୍ତରରେ, ଷ୍ଟେଟ୍ ଲେଭେଲରେ ଆଦିବାସୀମାନଙ୍କର ପ୍ରତି ଜାଣି ଶୁଣିକରି ଅବହେଳା, ଉପେକ୍ଷା ଏବଂ ଗୋଟେ ଡିସ୍କ୍ରିମିନେସନ୍ କରାଯାଇଛି। ଜିଲ୍ଲାପାଳ କାମ କରିବାର କଥା ଯାହା ଅଛି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ହିସାବରେ, ଆଉ ସେ ଇଣ୍ଟେନସନାଲି କାହାକେ ଉପେକ୍ଷା ନି କରବାର କଥା।
ଆମେ ସମସ୍ତଙ୍କୁ ଡାକିଥିଲୁ, ଆମର କୋରମ୍ ବି ଆଜି ହେଇଥିଲା, ସେଥିପାଇଁ ସେଇ ବାବଦରେ ଆମେ ସମସ୍ତଙ୍କୁ କମ୍ୟୁନିକେଟ୍ ବି କରିଥିଲୁ। ଯାହାର ଇଚ୍ଛା ସେମାନେ ଯେତେ ଜଣ ଆସିଛନ୍ତି ଆମେ କମ୍ପ୍ଲିଟ୍ କରିଛୁ।
ଅଭିଯୋଗ କରୁଛନ୍ତି କଲେକ୍ଟର ଏବଂ ପିଡି ତାଙ୍କୁ ସପୋର୍ଟ କରୁନାହାନ୍ତି କୌଣସି କାମରେ।
ସେମିତି କିଛି ଇଏ ନାହିଁ, ଆମର ସବୁବେଳେ ସପୋର୍ଟ ରହୁଛି ସମସ୍ତଙ୍କୁ। ଆମେ ସମସ୍ତେ ମିଶିକି ଏଇଟା କାମ କରୁଛୁ। As they are also public representative, ground ଲେଭେଲରେ ତାଙ୍କର ବି ଇନପୁଟଟା ରହୁଛି, ଆମେ ସେଟା କନସିଡର କରୁଛୁ ଆଉ ଆଇନ ହିସାବରେ ସମସ୍ତଙ୍କର ଗ୍ରିଭାନ୍ସଟା ଆମେ ଆଡ୍ରେସ୍ କରୁଛୁ।
ଜିଲ୍ଲାରେ ଅନେକ ସମସ୍ୟା ରହିଥିବା ବେଳେ ସମାଧାନ କିନ୍ତୁ ଠିକ୍ ଭାବରେ ହୋଇପାରୁନି। ଶାସକ ବିରୋଧୀ ମୁହାଁମୁହିଁ ହେଉଥିବା ବେଳେ ବିକାଶରେ ବାଧା ଉପୁଜୁଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।